ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ପକ୍ଷରୁ ରବିବାର ଦିନ ଗଞ୍ଜାମ ଗଜପତି ସୀମାନ୍ତ ଟି ଗୋବିନ୍ଦପୁର ପଞ୍ଚାୟତ କପାବାଡ଼ ଗ୍ରାମରେ ଅତର୍କିତ ଚଢ଼ାଉ କରାଯାଇ 412 କେଜିରୁ ଉର୍ଦ୍ଧ୍ୱ ଗଚ୍ଛିତ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଜଣକୁ ଗିରଫ କରାଯାଇଛି। ଗିରଫ ଜଣକ ହେଲେ କପାବାଡ଼ ଗ୍ରାମର ମାର୍କ ଶବର, ବୟସ 35 ବର୍ଷ। ସୂଚନା ଅନୁଯାୟୀ, ପାଟପୁର ଥାନା ଅନ୍ତର୍ଗତ ଉକ୍ତ ଅଞ୍ଚଳରେ ବିଭିନ୍ନ ସମୟରେ ବେଆଇନ ଗଞ୍ଜେଇ ମହଜୁଦ ରଖାଯାଇ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ପକ୍ଷରୁ ଏଭଳି ଅପରାଧୀମୂଳକ କାର୍ଯ୍ୟକୁ ଦମନ କରିବା ପାଇଁ ଏବଂ ଚୋରା ଚାଲାଣ କରୁଥିବା ମାଫିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରବିବାର ଦିନ ବିଶେଷ ସୂତ୍ରରୁ ଖବର ପାଇ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ପୋଲିସ ଟିମ୍ ତପ୍ତପାଣି ନିକଟସ୍ଥ କପାବାଡ଼ ଗ୍ରାମର ଅଭିଯୁକ୍ତ ମାର୍କଙ୍କ ଘରେ ଅତର୍କିତ ଚଢ଼ାଉ କରି ଘର ଭିତରେ 11 ଗୋଟି ବସ୍ତାରେ ମହଜୁଦ ଥିବା 412 କିଲୋ 550 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୋମବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗଲାକାଲି ଆମର ଆଇଆଇସି ପାଟପୁର ଖବର ପାଇଥିଲେ ଯେ ଆମର କପାବାଡ଼ ଗ୍ରାମରେ ମାର୍କ ଶବର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ଅଛି। ଏ ଖବର ପାଇଲା ପରେ ଏନ୍ଡିପିଏସ୍ ଆକ୍ଟର ସମସ୍ତ ପ୍ରୋଭିଜନକୁ ଫଲୋ କରି ସେ ଅଫିସିଆଲ ୱିଟନେସ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ଘରଟିକୁ ରେଡ୍ କରାଇଥିଲେ। ସେ ଘରେ ରେଡ୍ ହେଲା ପରେ ସେ ଘରୁ ଆମେ 11 ବସ୍ତା ଗଞ୍ଜେଇ ପାଇଥିଲୁ। ସେ ଗଞ୍ଜେଇକୁ ଓଜନ କଲା ପରେ ତାର ଓଜନ 412 କେଜି 550 ଗ୍ରାମରେ ପହଞ୍ଚିଥିଲା। ତାପରେ ସେ ମାର୍କ ଶବରକୁ ଆମେ ଇଣ୍ଟରୋଗେସନ୍ କରିଥିଲୁ ଏବଂ ପରେ ତାକୁ ମଧ୍ୟ ଆମେ ଗିରଫ କରିଥିଲୁ। ଆଜି ତାକୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ। ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା।
ଏନେଇ ପାଟପୁର ଥାନା ମାମଲା ନମ୍ବର 98/2022, ଦଫା 20 ବି ଆଇଆଇସି ଏନ୍ଡିପିଏସ୍ ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେଠାରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।